ଦେଖନ୍ତୁ, ଏଇ ମକା ଗୁଡ଼ିକୁ ମୋର ଆଜି ଫ୍ରିଜରୁ ପନିପରିବା କାଢ଼ିଲା ବେଳେ ଦେଖିଲି ମକା ଗୁଡ଼ିକ ଏମିତି ଶୁଖିକି ପଡ଼ିଛି। ସେଥିପାଇଁ ଆକୁ ଏଠିକି ନେଇ ଆସିଛି। ଆମେ ତ ଆକୁ ଯେହେତୁ ଇଏ ଶୁଖି ଯାଇଛି, ଆକୁ ପୋଡ଼ିକି ଖାଇପାରିବାନି କି ସିଝେଇକି ମଧ୍ୟ ଖାଇପାରିବାନି। ଯେହେତୁ ଆଗ ମା' ମାନେ ଭାଜି ଦେଉଥିଲେ, ଆମେ ଛୋଟ ଯେତେବେଳେ ଥିଲୁ ଭାଜି ଦେଉଥିଲେ, ଆମେ ତାକୁ ଫୁଟିଲା ମକା କହିକି ଖାଉଥିଲୁ। ଆଜିକାଲି କିନ୍ତୁ ପିଲାମାନେ ଆକୁ ପପକର୍ଣ୍ଣ କହୁଛନ୍ତି। କିନ୍ତୁ ମୁଁ ଆଜି ଆକୁ ନ ଭାଜି ଗୋଟିଏ ରେସିପି ବନାଇବାକୁ ଯାଉଛି। ପ୍ରଥମେ ଆକୁ ମଞ୍ଜି ଗୁଡ଼ିକୁ ଆମେ ଛଡ଼େଇ ନେବା। ଦେଖନ୍ତୁ, ଏବେ ମକା ଗୁଡ଼ିକ ମୁଁ ସବୁ ଏମିତି ମଞ୍ଜି ଛଡ଼େଇ ଦେଲି। ଯେହେତୁ ଏଗୁଡ଼ିକ ଟିକେ ଶୁଖି ଯାଇଛି, ଆକୁ ମୁଁ ପାଣି ଦେଇ 2 ଘଣ୍ଟା ପାଇଁ ବତୁରେଇ ନେବି। ଏଥିରେ କିଛି ଆମେ ପାଣି ଢାଳିଦେବା। ଏପରି ଭାବେ ଅରୁଆ ଚାଉଳ ଅଧ ଗିନା ମୁଁ ତା ପାଇଁ ବତୁରେଇ ନେଇଛି। ଏବେ ଆମେ ଆକୁ 2 ଘଣ୍ଟା ପାଇଁ ପାଣିରେ ଛାଡ଼ିଦେବା। ତାପରେ ଗ୍ରାଇଣ୍ଡରରେ ଭରି ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଆସନ୍ତୁ ଦେଖିନେବା, ମୋର ମକା ବତୁରେଇବାର 2 ଘଣ୍ଟା ହେଇଗଲାଣି। ଦେଖିବା କେମିତି ବତୁରିଛି। ଦେଖନ୍ତୁ, କେତେ ସୁନ୍ଦର ବତୁରି ଯାଇଛି। ମୁଁ ମକାକୁ ବତୁରେଇବା ସମୟରେ ଆପଣମାନଙ୍କୁ କିଛି ଅରୁଆ ଚାଉଳ ମଧ୍ୟ ବତୁରେଇବାର ଦେଖେଇଥିଲି, କିନ୍ତୁ ମୁଁ ଆଜି ଅରୁଆ ଚାଉଳକୁ ଏଥିରେ ଆଡ଼୍ କରିବି ନାହିଁ। ଆଗରୁ ପୂର୍ବରୁ ଥରେ ଆମର ବନା ହେଇଥିଲା, ଘରେ ଖାଇଥିଲି, ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ମଧ୍ୟ ଅରୁଆ ଚାଉଳ ଦେଇ କରିପାରିବେ, କିନ୍ତୁ ମୁଁ ଖାଲି ମକା ଆଜି ଗ୍ରାଇଣ୍ଡିଙ୍ଗ କରିକି ସେଥିରେ କିଛି ସୁଜି ମିଶାଇ କରିବାକୁ ଚାହୁଁଛି। ଦେଖିବା କେମିତି ହେଉଛି। ଆଉ ଆକୁ ଏବେ ଗ୍ରାଇଣ୍ଡରରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆକୁ ଢାଙ୍କୁଣୀ ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ମୋର ମକା ଗୁଡ଼ିକ ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖିନେବା କିପରି ହେଇଛି। ଦେଖନ୍ତୁ, ମକାକୁ ମୁଁ ଏହିପରି ଭାବରେ ପେଷ୍ଟ କରିନେଇଛି, କାରଣ ଆମେ ଟିକେ ସୁଜି ମିଶାଇବା ଦେହରେ। ଏବେ ବାଉଲକୁ କାଢ଼ି ନେବା। ଏବେ ଆମେ ସୁଜି ତା'ର ପରିମାଣ ଅନୁସାରେ ଢାଳିବା। ଦେଖନ୍ତୁ, ଏବେ ମୋର ମକାକୁ ଆଉ ସୁଜି ମିକ୍ସ ହେଇଗଲା ଭଲ ଭାବେ। ଏବେ ଆକୁ ଗୋଟେ ଘଣ୍ଟା ପାଇଁ ଢାଙ୍କୁଣୀ ଦେଇ ରଖିଦେବା। ଏବେ ଆମେ ତ ମକା ଆଉ ସୁଜିର ପେଷ୍ଟକୁ ଢାଙ୍କୁଣୀ ଦେଇଦେଲେ ଗୋଟେ ଘଣ୍ଟା ପାଇଁ। ସେହି ସମୟ ଭିତରେ ଆମେ ତା'ର ଆବଶ୍ୟକ ସାମଗ୍ରୀ ଗୁଡ଼ିକ କରିନେବା। ଦେଖନ୍ତୁ, କିଛି ପିଆଜ ନେଇଛି, ତାକୁ ଚୁନ ଚୁନ କରି କାଟି ନେବା। ଏପରି ଚୁନ ଚୁନ କରି କାଟି ନେବା ଆମେ। ଆଉ ଏବେ ଆମେ ଦେଖିନେବା, ଗୋଟେ ଘଣ୍ଟା ହେଇଗଲାଣି ଆମର ମକା ଆଉ ସୁଜିର ପେଷ୍ଟ। ଦେଖନ୍ତୁ, ଏପରି ଭାବରେ ହେଇଛି। ଆକୁ ହାତରେ ଦେଖିନେବା। ଦେଖନ୍ତୁ, ପୁରା ଆମେ ଯେପରି ବିରିର ବରା କରନ୍ତି, ସେହିପରି ସେପ୍ ହେଇଯାଇଛି। ଏହାପରେ ସବୁ ତା ଆବଶ୍ୟକ ଜିନିଷ ଗୁଡ଼ିକ ସବୁ ଏଥିରେ ମିକ୍ସ କରିନେବା। ଏବେ ଆମେ ଏଥିରେ ସରୁ ସରୁ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା ଛେଚାକୁ ଏଥିରେ ଦେଇ ସବୁ ମିକ୍ସ କରିନେବା।
ଏବେ ଆବଶ୍ୟକ ଅନୁସାରେ ଆମେ ଲୁଣ ଆଉ ଜିରାକୁ ଦେଇଦେବା। ଏବେ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମର ବରା ଛାଡ଼ିବା ପାଇଁ ରେଡ଼ି ହେଇଗଲା ମକା ସୁଜିର ପେଷ୍ଟଟା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। ଏବେ ଆମର କଡ଼େଇ ଗରମ ହେଇଗଲା, କିଛି ରିଫାଇନ୍ ତେଲ ନେଇଯିବା। ଏପରି ପାଣି ଟିକେ ଆମେ ହାତରେ ମାରି ମକା ସୁଜିର ପେଷ୍ଟକୁ ଟିକେ ଟିକେ ଗୋଳା କରିବା। ତାକୁ ଟିକେ ପତଳା ପତଳା କଲେ ଭଲ ସିଝିବ। ଦେଖନ୍ତୁ, ମଝିରେ ମକା ଗୁଡ଼ିକୁ, ମକାର ବରା ଗୁଡ଼ିକୁ ଏପଟ ସେପଟ କରି ଫ୍ରାଏ କରିନେବେ। ଏହିପରି ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ ଛାଣି ନେବା। ଏହିପରି ଭାବରେ ଆମେ ସବୁ ବରା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ମୋର ମକା ବରା ରେଡ଼ି ହେଇଗଲା। ଏବେ ତାକୁ ପ୍ଲେଟ୍ରେ ଆମେ ସର୍ଭ କରିନେବା। ଦେଖନ୍ତୁ, ଅତି ସହଜ ଭାବରେ କିପରି ମୋର ମକା ବରା ରେଡ଼ି ହେଇଗଲା। ଉପର କେତେ କ୍ରିସ୍ପି, ଭିତର ବହୁତ ସଫ୍ଟ ଅଛି। ଆପଣମାନେ ମଧ୍ୟ ଏହିପରି ଘରେ ଟ୍ରାଏ କରନ୍ତୁ, ନିଜେ ବନେଇ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। Thank you, bye. ଶ୍ରୀକୃଷ୍ଣାୟ ନମଃ।